ଆଜିର ପିଚ୍ ଉପରେ ଟିକେ ଅଧିକ ଆଲୋଚନା କରିବା। ଆଜିର ପିଚ୍ କେମିତି ରହିବ? ଅହମ୍ମଦାବାଦରେ ମ୍ୟାଚ୍ ଖେଳାଯିବ, ନରେନ୍ଦ୍ର ମୋଦି ଷ୍ଟାଡିୟମ ଖଚାଖଚ ଦର୍ଶକ ଥିବେ, କିନ୍ତୁ ଏହି ଗ୍ରାଉଣ୍ଡ କାହାକୁ ସୁହାଇବ? ପିଚ୍ ରିପୋର୍ଟ ଆପଣ ଟିକେ ଜାଣିବା ଦରକାର। କେଉଁ ପ୍ରକାରର ପିଚ୍ରେ ଖେଳାଯିବ ଫାଇନାଲ ମ୍ୟାଚ୍? ବ୍ୟାଟର ନା ବୋଲର କାହାକୁ ସୁହାଇବ ପିଚ୍? ଉଭୟ କଳା ଏବଂ ନାଲି ମାଟିରେ ପିଚ୍ ପ୍ରସ୍ତୁତ କରାଯାଇଥିବା କୁହାଯାଉଛି। 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିଥିଲା ଭାରତ। ସେତେବେଳେ ପିଚ୍ ପ୍ରସ୍ତୁତିରେ କଳା ମାଟିକୁ ଅଧିକ ବ୍ୟବହାର କରାଯାଇଥିଲା। ଚଳିତ ବର୍ଷ ଟି20 ବିଶ୍ୱକପ୍ରେ ପ୍ରଥମ ସୁପର 8 ମଧ୍ୟ କଳା ମାଟିକୁ ଅଧିକ ବ୍ୟବହାର କରିକି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ପିଚ୍ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଭାରତ 76 ରନ୍ରେ ହାରିଥିଲା। ଭାରତର ଅନ୍ୟ ଷ୍ଟାଡିୟମ ଗୁଡ଼ିକ ତୁଳନାରେ ଏଠି ମୋଟେରା ବା ନରେନ୍ଦ୍ର ମୋଦି ଷ୍ଟାଡିୟମର ପିଚ୍ ସାମାନ୍ୟ ଭିନ୍ନ। ଏଠାରେ ତିନି ପ୍ରକାରର ପିଚ୍ ରହିଛି: ନାଲି ମାଟି, କଳା ମାଟି ଏବଂ ଆଉ ଗୋଟିଏ ହାଇବ୍ରିଡ୍ ବା ମିଶ୍ରିତ ମାଟିର ପିଚ୍ ରହିଛି। ପ୍ରତିଟି ପିଚ୍ ନିଜର ସ୍ୱତନ୍ତ୍ରତା ମ୍ୟାଚ୍ରେ ଦେଖାଇଥାଏ। ତେଣୁ ଆଜିର ମ୍ୟାଚ୍ରେ ପିଚ୍ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ। ଆମ ସହିତ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ପିଚ୍କୁ ନେଇକି ଆପଣଙ୍କ ଗଣିତ କ'ଣ କହୁଛି? ଆଜି ପିଚ୍ କାହା ଫରରେ ରହିପାରେ? କାରଣ ପୂର୍ବ ଥର ମାନଙ୍କରେ ବା ପୂର୍ବ ଥର ଆମେ ନିରାଶ ହେଇଥିଲେ ଏହି ପିଚ୍ରୁ। ଆଜି ଆଶା କରିପାରିବା ତ ଗୁଡ୍ ନ୍ୟୁଜ୍ କିଛି ଆସିବ?
ନିଶ୍ଚିତ ରୂପେ ମାନେ ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍ ରହିବ। ଆଉ ଆପଣ ଯୋଉ କଥା କହିଲେ, ଅହମ୍ମଦାବାଦରେ ତିନୋଟି ପିଚ୍ ଦେଖିବାକୁ ମିଳେ ସାଧାରଣତଃ: ବ୍ଲାକ୍ ସଏଲର pitch, completely black soil, completely red soil ଏବଂ ମିକ୍ସ ମାନେ ସଏଲର ପିଚ୍ ରହିଥାଏ। ଆଜି ଯାହା ମାନେ ଯୋଉ ପିଚ୍ଟି ଅହମ୍ମଦାବାଦରେ ୟୁଜ୍ କରାଯିବ, ତାହା ହେଉଛି ରେଡ୍ ମାନେ ବ୍ଲାକ୍ ମିକ୍ସ ପିଚ୍କୁ ବ୍ୟବହାର କରାଯିବ ଏବଂ ହାଇ ସ୍କୋରିଂ ମ୍ୟାଚ୍ ହବ ନିଶ୍ଚିତ ରୂପେ। ଏଇ ଯୋଉ ପିଚ୍ର ଲକ୍ଷ୍ମଣ କହୁଛି, ମାନେ ଯାହା ସିମ୍ପଟମ୍ସ କହୁଛି, ହାଇ ସ୍କୋରିଂ ମ୍ୟାଚ୍ ହବ। ଆମେ ଗୋଟିଏ କଥା ଦେଖିବାକୁ ଗଲେ ଆମେ ଜାଣିପାରିବା ଯେ ଏଠି ଫାର୍ଷ୍ଟ ଇନିଂସର ସ୍କୋର, ଆଭରେଜ ସ୍କୋର ରହିଛି 189। ତେଣୁକରି ନିଶ୍ଚିତ
ବିଲକୁଲ, ଆଜିର ଦିନରେ ସମସ୍ତଙ୍କ ନଜର ରହିବ ଯେ ଏହି ପିଚ୍ରୁ କ'ଣ ସବୁ ଗୁଡ୍ ନ୍ୟୁଜ୍ ସାମ୍ନାକୁ ଆସୁଛି, ଏହି ପିଚ୍ରେ କେତେ ସଫଳ ହେଉଛି ଭାରତ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ